ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକସ୍ଥିତ ଏକ ଭଡ଼ା ଘରର ବନ୍ଦ କୋଠରୀରେ ଝୁଲନ୍ତା ଅବସ୍ଥାରେ ଜନୈକା କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ସେତେବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ମାତ୍ର ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଆଦିବାସୀ ସଂଗଠନ ଓ ପରିବାର ପକ୍ଷରୁ ଦାବି କରିବା ସହ ନ୍ୟାୟ ପାଇଁ ଭୋଗରାଇ ଥାନା ପରିସରରେ ଗଣଧାରଣା ଦିଆଯାଇଛି। ମୃତ୍ୟୁକୁ ନେଇ ହତ୍ୟା କି ଆତ୍ମହତ୍ୟା ସନ୍ଦେହ ଥିବାବେଳେ ସଠିକ୍ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଧାରଣାକାରୀମାନେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ବ୍ରମଙ୍କର ଗତ ଅଗଷ୍ଟ ମାସରେ ଥାନା ଛକସ୍ଥିତ କମଳା ଭବନ ନାମକ ଏକ ଭଡ଼ା ଘରେ ମୃତଦେହ ଠାବ ହୋଇଥିଲା। କିନ୍ତୁ ମୃତ୍ୟୁ ଘଟଣାକୁ ୩ ମାସ ବିତିଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରି ଆଦିବାସୀ ସଂଗଠନ ଓ ପରିବାର ପକ୍ଷରୁ ଭୋଗରାଇ ଥାନା ପରିସରରେ ଆଜକୁ ୩ ଦିନ ଧରି ଧାରଣାରେ ବସିଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କ ମୃତ୍ୟୁ ଘଟଣାରେ ବିଲ୍ଡିଂ ମାଲିକଙ୍କ ଚାଞ୍ଚଲ୍ୟକର ବୟାନ ପରେ ଏବେ ମୋନାଲିସାଙ୍କ ସହ ରହୁଥିବା ପୁରୁଷ ବନ୍ଧୁ ପ୍ରିୟରଞ୍ଜନ କିସ୍କୁଙ୍କୁ ତଦନ୍ତ ପରିସରକୁ ଅଣାଯାଇ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ସଂଗଠନ ଦାବି କରିଛି। ଉଭୟ ମୋନାଲିସା ଏବଂ ପ୍ରିୟରଞ୍ଜନ ଭାଇ ଭଉଣୀ ପରିଚୟ ଦେଇ ଦୀର୍ଘ ୬ ମାସ ଧରି ଗୋଟିଏ ରୁମ୍ରେ ରହୁଥିଲେ। ତେବେ ସେହି ରୁମ୍ରୁ ମୋନାଲିସାଙ୍କ ମୃତଦେହ ମିଳିବା ପରେ ପୁରୁଷ ବନ୍ଧୁ ପ୍ରିୟରଞ୍ଜନ କିସ୍କୁଙ୍କୁ ନେଇ ସନ୍ଦେହ ବଢ଼ିଛି। ଏମିତିରେ ପ୍ରିୟରଞ୍ଜନ କିସ୍କୁ ବାପା ପୃଥୁ କିସ୍କୁ ପୂର୍ବତନ ମୟୂରଭଞ୍ଜ ବୈଶିଙ୍କା ବିଧାୟକ ଓ ମା ସରୋଜିନୀ କିସ୍କୁ ମୟୂରଭଞ୍ଜ ମହିଳା ବିଜେପି ଜିଲ୍ଲା ସଭାନେତ୍ରୀ ହୋଇଥିବାରୁ ତଦନ୍ତ ଉପରେ ଚାପ ପକାଯାଉଛି ବୋଲି ମୋନାଲିସାଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି।
ତାଙ୍କ ସାଙ୍ଗରେ ଯେଉଁ ପିଲାଟା ରହୁଥିଲା ଲିଭ୍ ଆଣ୍ଡ ରିଲେସନରେ, ପ୍ରିୟରଞ୍ଜନ କିସ୍କୁ, ଯିଏକି ଆମେ ଦୋଷୀ ବୋଲି ଏବେ କହୁଛୁ ବା ଏଇଠି ଯାହା ଚାରିପାର୍ଶ୍ୱ ଲୋକମାନଙ୍କ ପାଖରୁ ବି ଆମେ ଶୁଣୁଛୁ, ଅନର ମଧ୍ୟ କହିଛନ୍ତି, ଯେଉଁ ଘରେ ଭଡ଼ା ରହୁଥିଲା ସିଏ ମଧ୍ୟ କହୁଛନ୍ତି ଯେ ମାସରେ 20-25 ଦିନ ଏଇଠି ସେ ପିଲାଟା ରହୁଥିଲା, ଯିଏକି ପ୍ରିୟରଞ୍ଜନ କିସ୍କୁ। ତାଙ୍କ ଘର ଇଟାହାର ମଧୁରିଆ, ଯେଉଁଟା ନଣଗଞ୍ଜା। ତାଙ୍କ ବାପା ଥିଲେ ଏକ୍ସ ମାନେ MLA, Baisinga ନିର୍ବାଚନ ମଣ୍ଡଳୀ ଯେତେବେଳେ ଥିଲା। ଏଠି ଚାପ ପଡ଼ୁଛି, ମାନେ ଶାସକ ଦଳ ତରଫରୁ ଏଠି ଚାପ ପଡ଼ୁଛି, କାହିଁକିନା ଭାରତୀୟ ଜନତା ପାର୍ଟିର ତାଙ୍କ ମା ଯେହେତୁ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ମୟୂରଭଞ୍ଜ ଜିଲ୍ଲାର, ତେଣୁ ଏଇଠି କେଉଁଠି ନା କେଉଁଠି ଚାପ। ଆମ କେସ୍ଟା, ମୋନାଲିସାର ଘଟଣା, ଦୁର୍ଘଟଣାଟା, ସୁସାଇଡ଼ କେସ୍ଟା ଦାବି ହେଇକି ରହିଯାଉଛି।
ଭୋଗରାଇରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।